ଆମକୁ ପିଆଜ, ଟମାଟୋ, କୋବି, ଧନିଆ ପତ୍ର, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା ଆଉ ଆଳୁ ଏସବୁକୁ ଆପଣ ସମାନ ଭାବରେ କାଟିଦେବେ। ଆଉ ଏସବୁ ପରିବା ଯାହା ପକେଇବା କଥା। ଆଉ ଆମକୁ ଦରକାର ତେଲ ଆଉ ଜିରା, ଲୁଣ, ହଳଦୀ, ବିରି ଡାଲି ଆଉ ତେଜପତ୍ର। ଆପଣମାନଙ୍କର ଯଦି ଥିବ ବୁଟ ଡାଲି, ତାହେଲେ ଆପଣ ବୁଟ ଡାଲି ବି ପକେଇବେ। ଆଉ ମାମା ତ କହିଛି ମୋତେ ଜଲ୍ଦି ସାରିବାକୁ, ସେଥିପାଇଁ ମୁଁ ସୁଜି ଆଉ ସବୁ ତକ ମୁଁ ଆଗରୁ ସବୁ କଟାକଟି କରିକି ରଖିଦେଇଛି। ଏବେ ଆମ କଡ଼େଇ ବି ଗରମ ହେଇସାରିଲାଣି, ସେଥିରେ ଆମେ ଏବେ ତେଲ ପକେଇବା। ମୁଁ ଏଥିରେ ସୋରିଷ ତେଲ ପକାଉଛି। ଆଉ ଆପଣଙ୍କର ଯଦି ଉପାସ ଥିବ, ତାହେଲେ ଆପଣମାନେ ତ ରିଫାଇନ୍ ତେଲ ବି ପକେଇ ପାରିବେ। ମୁଁ ଏଥିରେ ସୋରିଷ ତେଲ ପକେଇଛି ଆଉ ସୋରିଷ ତେଲ ଗରମ ହେଇଗଲାଣି। ତାପରେ ସେଥିରେ ଆମେ ଜିରା ପକେଇବା। ଫୁଟଣ କିନ୍ତୁ ଆପଣମାନେ ପକେଇବେନି, କାହିଁକିନା ଫୁଟଣ ପକେଇଲେ ଫୁଟଣ ତ ପିତା ଲାଗିବ, ତାପରେ ଆଉ ଆଦୌ ବି ଭଲ ଲାଗିବନି। ମୁଁ ଏଥିରେ ପକେଇବି ହେଲେ ତେଜପତ୍ର। ପକେଇ ସାରିଲା ପରେ ଏଥିରେ ଆମେ ବିରି ଡାଲି ପକେଇବା। ତ ଆପଣମାନେ ଏଥିରେ ଚାହିଁଲେ, ମୁଁ ସିନା ଏତିକି ପରିବା ନେଇଛି, ଆପଣ ଏଥିରେ ଗ୍ରୀନ୍ ମଟର ନେଇପାରିବେ, ଗାଜର ନେଇପାରିବେ, ଆଉ ଆପଣଙ୍କର ଯାହା ଇଚ୍ଛା ହେବ, ଆପଣ ଆହୁରି କିଛି ଚାହିଁବେ ପରିବା ମିଶାଇବାକୁ, ତାହେଲେ ପକେଇ ପାରିବେ। ମୋ ପାଖରେ ଏତିକି ଥିଲା, ମୁଁ ଏତିକି କରିଛି। ଆଉ ମୁଁ ଏତିକି ଅଳ୍ପ ହିଁ ସୁଜି ସବୁ ଭାଜିଛି, କାହିଁକିନା ମୁଁ ତ ଏକୁଟିଆ, ଆଉ ତ ଘରେ କେହି ନାହାନ୍ତି। ଏବେ ଆମେ ବିରି ଡାଲି ପକେଇବା। ତାପରେ ବିରି ଡାଲି ଟିକେ ଟିକେ ଭାଜି ହେଇଗଲାଣି, ସେଇଥିରେ ଆମେ ଏବେ ଜିରା ପକେଇବା। ଜିରା ଭଲକି ଫୁଟିଗଲାଣି। ତାପରେ ଫୁଟିଗଲା ପରେ ସେଥିରେ ଆମେ ଏବେ ପିଆଜ ପକେଇବା। ପିଆଜ ପକେଇକି ପିଆଜକୁ ଭଲ ଭାବରେ ଜରିବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏବେ ପିଆଜ ବି ଜରିଗଲାଣି, ସେଇଥିରେ ଆମେ ଏବେ କଞ୍ଚା ଲଙ୍କା ଆଉ ଭେରସୁଙ୍ଗା ପତ୍ର ପକେଇବା। ଭେରସୁଙ୍ଗା ପତ୍ର ହେଉଛି ଆମ ବାରିର, ଆଉ ଏଇ ଟମାଟୋ ବି ଆମ ବାରିର, ଧନିଆ ପତ୍ର ବି ଆମ ବାରିର। ତାପରେ ତାକୁ ଭଲକି ଭାଜିବା। ଭଲକି ସବୁ ଜରିଗଲା ପରେ ସେଥିରେ ପକେଇବା। ତାପରେ ଏଥିରେ ଆମେ କୋବିକୁ ସବୁ ଏକା ସାଇଜରେ ଆପଣମାନେ କାଟିବେ ଆଉ ଆଳୁ। ମୁଁ ତ ଏକୁଟିଆ, ସେଥିପାଇଁ ମୁଁ ଅଳ୍ପ ହିଁ ଟିକେ ଖାଲି କରିଛି ଆପଣଙ୍କୁ ଦେଖେଇବାକୁ। ସବୁ ଭଲ କିନା ଭାଜିଦେବେ, ପୁରା ଭଲ ଭଲକି ଭାଜି ହେଇସାରିଲା ପରେ ସେଥିରେ ଆମେ ଅଦା ପକେଇବା। ଅଳ୍ପ ଆପଣ ଅଦା ପକେଇବେ, କାହିଁକିନା ବେଶୀ ଅଦା ପକେଇଲେ ବି ପିତା ଲାଗିବ। ସେଥିପାଇଁ ଅଳ୍ପ ଟିକେ ପକେଇବେ, ଯେତିକି ଦରକାର। ଆଉ ତାପରେ ଆମେ ଏଇଠି ଆମ ବାରିର। ତାପରେ ତାକୁ ଭଲକି ଭାଜିବା। ଭଲକି ସବୁ ଜରିଗଲା ପରେ ସେଥିରେ ପକେଇବା। ତାପରେ ଏଥିରେ ଆମେ କୋବିକୁ ସବୁ ଏକା ସାଇଜରେ ଆପଣମାନେ କାଟିବେ ଆଉ ଆଳୁ। ମୁଁ ତ ଏକୁଟିଆ, ସେଥିପାଇଁ ମୁଁ ଅଳ୍ପ ହିଁ ଟିକେ ଖାଲି କରିଛି ଆପଣଙ୍କୁ ଦେଖେଇବାକୁ। ସବୁ ଭଲ କିନା ଭାଜିଦେବେ, ପୁରା ଭଲ ଭଲକି ଭାଜି ହେଇସାରିଲା ପରେ ସେଥିରେ ଆମେ ଅଦା ପକେଇବା। ଅଳ୍ପ ଆପଣ ଅଦା ପକେଇବେ, କାହିଁକିନା ବେଶୀ ଅଦା ପକେଇଲେ ବି ପିତା ଲାଗିବ। ସେଥିପାଇଁ ଅଳ୍ପ ଟିକେ ପକେଇବେ, ଯେତିକି ଦରକାର। ଆଉ ତାପରେ ଆମେ ଏଇଠି ଲୁଣ ଆଉ ହଳଦୀ ସବୁ ପକେଇଦେବା ସ୍ୱାଦ ଅନୁସାରେ। ତାକୁ ଆମେ ଭଲକି ଏବେ ଭାଜିବା। ଯଦି ଆପଣମାନଙ୍କର କେଉଁ ଓଷା ଥିବ, ତାହେଲେ ଆପଣମାନେ ଏଥିରେ ପିଆଜ ବି ପକେଇବେନି, ଆଉ ଆପଣଙ୍କ ପକେଇକି ଭାଜିଦେବେ। ଭଲକି ଏବେ ଭାଜି ହେଇଗଲାଣି, ସେଥିରେ ଆମେ ଏବେ ଟମାଟୋ ପକେଇବା। ମୁଁ ଏଠି କଞ୍ଚା ଟମାଟୋ ନେଇଛି, କାହିଁକିନା ମୋ ବାରିରେ କଞ୍ଚା ଟମାଟୋ ହେଇଥିଲା। ଆପଣମାନେ ଏଥିରେ ପାଚିଲା ଟମାଟୋ ନେବେ। ତାପରେ ଭଲକି ଭାଜିଲା ପରେ ଏଥିରେ ଆମେ ଏବେ ସୁଜି ପକେଇବା। ସୁଜିକୁ ତା ସହିତ ଭଲକି ଆମେ ଭାଜିବା। ପୁରା ଭଲକି ମିଶେଇକି ତାକୁ ଭାଜିବେ। ତାପରେ ଭଲକି ଭାଜି ହେଇଗଲା ପରେ ଆପଣଙ୍କର ଯଦି ରାଗରେ ଟିକେ ଖାଇବାକୁ ଇଚ୍ଛା ଥିବ, ତାହେଲେ ସେଥିରେ ଆପଣ ଲଙ୍କା ଗୁଣ୍ଡ ପକେଇ ଦେଇପାରିବେ। ମୁଁ ଏତେ ରାଗ ଖାଇବାକୁ ପସନ୍ଦ ନୁହଁ ମୋତେ, ମୁଁ ଏଥିପାଇଁ ଟିକେ ଅଳ୍ପ ଲଙ୍କା ପକେଇଛି, କଞ୍ଚା ଲଙ୍କା।
ଧନ୍ୟବାଦ।